ସୂଚନା ମିଡିଆ, ଖବରର ମାଧ୍ୟମ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ତିନୋଟି ଜୋନ୍ ଥିବାବେଳେ 27 ନମ୍ବର ଯୋନ ପାଇଁ ଗରଗଡ଼ବାହାଲ ପଞ୍ଚାୟତର ଗରଗଡ଼ବାହାଲ ଗ୍ରାମର ଅଶୋକ ଭୋଇଙ୍କୁ ଜିଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ ଚୟନ କରାଯାଇଛି, ଯାହାଫଳରେ ଅଞ୍ଚଳବାସୀଙ୍କ ମନରେ ବହୁତ ଆନନ୍ଦ ଓ ଖୁସି ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା କି ଜିଲା ପରିଷଦ ପ୍ରାର୍ଥୀ ଅଶୋକ ଭୋଇଙ୍କ କହିବା ଅନୁଯାୟୀ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯଦି ବିଜୟ ଲାଭ ହୁଅନ୍ତି, ତାହେଲେ ଅଞ୍ଚଳବାସୀଙ୍କର ଯେତେ ଅସୁବିଧା ଗୁଡ଼ିକ ଅଛି ସେସବୁକୁ ଦୂର କରିବା ସହ ସମସ୍ତ ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ ଭାରତୀୟ ଜନତା ପାର୍ଟି ତରଫରୁ ଜିଲା ପରିଷଦ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଆଜି ଆପଣ ଭାରତୀୟ ଜନତା ପାର୍ଟି ପକ୍ଷରୁ 27 ନମ୍ବର ଜୋନ୍ରେ ଟିକେଟ୍ ପାଇଛନ୍ତି, ଆଉ ଆଗାମୀ ନିର୍ବାଚନରେ ବିଜୟ ଲାଭ କଲା ପରେ ଲୋକଙ୍କର କେମିତି କେନ୍ ପ୍ରକାର ସେବା ସୁବିଧା କରିପାରିବେ ଓ ଅଧୁରା କାମ ଗୁଡ଼ାକ ଯେ ରହିଯାଇଛି ସେଇଟା କେମିତି କେନ୍ ପ୍ରକାର ସମାଧାନ କରିପାରିବେ, ସେ ବିଷୟରେ କିଛି ପ୍ରତିକ୍ରିୟା ରଖନ୍ତୁ।
ସର୍ବପ୍ରଥମେ ତ ମୋ ସମସ୍ତଙ୍କୁ ମୋର ହୃଦୟ ଭିତରୁ ନମସ୍କାର। ଆଜି ଆମେ ବିଜେପି ପାର୍ଟି ତରଫରୁ ଜିଲ୍ଲା ପରିଷଦ 27 ନମ୍ବର ଜୋନର ଟିକେଟ୍ ପାଇଛୁ। ବହୁତ ଖୁସିର କଥା, ବହୁତ ଗର୍ବର କଥା। ଆମ ଏରିଆର, ଆମ ଜିପିରେ ପ୍ରଥମ ଥର ଲାଗି ଗୋଟେ ଟିକେଟ୍ ମିଳିছে, ସେଥିର୍ଲାଗି ଆମର ଏରିଆ ଲୋକ ବହୁତ ଉତ୍ସାହିତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଉନ୍ନତିର କାମ କରବାର କଥା ଯଦି ପଚରେଇଛନ୍ ବୋଲେ ସାର୍, ଯେତ୍କି ଆମର ଦ୍ୱାରା ହେଇପାରବା, ସରକାରୀ ନିୟମ ହିସାବରେ ଯେନ୍ ଫଣ୍ଡ ଆସବା, ଯେନ୍ ପ୍ରକାର ଆମେ ତାକେ ୟୁଜ୍ କରିପାରମା, ଲୋକର ପାଖେ ଯାଇକରି ଯେନ୍ତା ସେବା କରିପାରମା, ଏ ଜିନିଷ ପ୍ରତି ଧ୍ୟାନ ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ମୋର୍ ଆଡ଼ୁ ମୁଇଁ ଯେତ୍କି ମୋର୍ ଦ୍ୱାରା ହେଇପାରବା, ମୋର୍ ପ୍ରାଣ ଚେଷ୍ଟା କରିକରି ଲୋକ ପାଖେ ପହଞ୍ଚି କରି ଲୋକ ସେ ସ୍କିମ୍ର ସୁବିଧା ପାଇପାରବେ, ସେ ପ୍ରକାର ସୁବିଧା କର୍ମି ବୋଲି ମୋର
ଅଛନ୍ତି ଆଉ ଜଣେ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ସଭାପତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ଅଶୋକ ଭୋଇ ଭାରତୀୟ ଜନତା ପାର୍ଟି ତରଫରୁ 27 ନମ୍ବର ଜୋନ୍ରେ ଟିକେଟ୍ ପାଇଛନ୍, ଆଉ କେନ୍ତା କେନ୍ ପ୍ରକାର ସେ ସୁବିଧା କରବେ, କାମ କରବେ, ଏ ହିସାବରେ ଆପଣଙ୍କୁ କେନ୍ତା କାଣା ଖୁସି ଲାଗୁଛେ, ସେ ବିଷୟରେ କିଛି କୁହନ୍ତୁ।
ମୋତେ ତ ଆଜି ଖୁସିର ଦିନ, ଖୁସି ଲାଗୁଛେ। ଆଉ ଯେନ୍ କି ଟିକେଟ୍ ପାଇଛନ୍ ସେ କାଲକେ ବିଜୟ ହେଲେ ଭଲ୍ କାମ କରିବେ ବୋଲି ମୋର ଆଶା ଆକାଂକ୍ଷା ଅଛେ। ଆଉ ଆମର ଅଞ୍ଚଳରେ ଆମେ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ମରୁଡ଼ି ସମସ୍ୟାରେ ସବୁ ଦୁହୁଲି ମରୁଛୁଁ। ହେଲେ ଇ ବିଜେଡ଼ି ସରକାର ଆସିକରି ଯେନ୍ ଶାସନ କରିକରି ଆମର୍ ଶୋଷଣ ରକ୍ତକେ ଯେନ୍ ଶୋଷଣ କରୁଛେ, ଆଗାମୀ ଦିନରେ ଯଦି ଆମର ଇ ଜିଲ୍ଲା ପରିଷଦ ସେ ଜିତିଯିବେ ବୋଲେ ଆଗାମୀ ଦିନରେ ଆମେ ଇନ୍ସୁରାନ୍ସ ପାଇପାରମା। ଆମର ଯେନ୍ଟା ଆତ୍ମା ଅଫିସ୍ କିମ୍ବା ଏଗ୍ରିକଲଚର ଅଫିସକୁ ଯେନ୍ ଯେନ୍ ସ୍କିମ୍ ମାନେ ଗଭର୍ଣ୍ଣମେଣ୍ଟ ଦଉଛେ, ସେ ଜିନିଷଟା ଲୋକ ଚୁରେଇ ହୁତଲେ ଖାଉଛନ୍, ସେଟାକେ ଆମେ ସମାଧାନ କରି ନେଇ ପାରମା ବୋଲିକରି ମୋର ଆଶା ଅଛେ, ଆମ ବୋଲିକରି ମୋର ଆଶା ଆକାଂକ୍ଷା ଅଛେ। ଆଉ ଆମର୍ ଅଞ୍ଚଳର ବହୁତ କିଛି କାମଟା ସଫଳ ହେବା ବୋଲିକରି ଆମର ଆଶା ଆକାଂକ୍ଷା ଅଛେ। ଆଉ ଅଧିକା କାଣା କହିମି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ମୁରିବାହାଲରୁ ପ୍ରହ୍ଲାଦଙ୍କ ରିପୋର୍ଟ, ସୂଚନା ମିଡିଆ।